ଡକାୟତି ଉଦ୍ୟମ ବିଫଳ। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ଅବସ୍ଥାରେ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି। ଏନକାଉଣ୍ଟର ଶିକାର ହୋଇଥିବା ଅପରାଧୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋରତୁଡ଼ି ଗଡ଼ିଆ ଅଞ୍ଚଳର ବୁଧିଆ ଓରଫ କମଳାକାନ୍ତ ଦାସ। ସୂଚନା ଅନୁସାରେ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ମାଲଗୋଦାମ ଅଞ୍ଚଳରେ ବଡ଼ ଧରଣର ଡକାୟତି ଉଦ୍ୟମ ପାଇଁ କମଳାକାନ୍ତ ଓ ତାର ସହଯୋଗୀ ବିଭିନ୍ନ ମାରଣାସ୍ତ୍ର ଓ ବନ୍ଧୁକ ଧରି ପ୍ରସ୍ତୁତ ହୋଇ ଯୋଜନା କରୁଥିଲେ। ଏହି ଖବର ଭଦ୍ରକ ଟାଉନ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ର ପାଇବା ପରେ ଏକ ପୋଲିସ ଟିମ୍ ନେଇ ମାଲଗୋଦାମ ରୋଡରେ ପହଞ୍ଚିଥିଲେ। ତେବେ ପୋଲିସକୁ ଦେଖି କମଳାକାନ୍ତ ହଠାତ୍ ଅତର୍କିତ ଭାବେ 4 ରାଉଣ୍ଡ ଗୁଳି ମାରିଥିଲା। ତେବେ ବାଧ୍ୟ ହୋଇ ପୋଲିସ କମଳାକାନ୍ତ ଉପରକୁ ପାଲଟା ଗୁଳି ମାରିଥିଲା। ଏହି ଗୁଳି କମଳାକାନ୍ତଙ୍କ ଡାହାଣ ଗୋଡ଼ରେ ବାଜିବାରୁ ସେ ତଳେ ପଡ଼ିଯାଇଥିଲା। କିନ୍ତୁ କୌଶଳକ୍ରମେ ତାର ସହଯୋଗୀ ସେଠାରୁ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରୁ କମଳାକାନ୍ତ ଗୁଳି ଚଳାଇଥିବା ବନ୍ଧୁକ ଏବଂ 4 ରାଉଣ୍ଡ ଗୁଳିକୁ ଜବତ କରିଛି। କଡ଼ା ସୁରକ୍ଷା ମଧ୍ୟରେ କମଳାକାନ୍ତଙ୍କ ଚିକିତ୍ସା କରାଯାଉଛି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତଙ୍କ ନାମରେ ବାଲେଶ୍ୱର, ସୋର, ଭଦ୍ରକ ଆଦି ଥାନାରେ 14ରୁ ଅଧିକ ଡକାୟତି ଓ ଆକ୍ରମଣ ଆଦି ଘଟଣାର ମାମଲା ରହିଥିବା ଭଦ୍ରକ ଟାଉନ ପୋଲିସ ସୂଚନା ଦେଇଛନ୍ତି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।